ମନୋଜ କୁମାର ମାନସିଂ, ସମ୍ପାଦକ, ମହାବୀର ଆଥଲେଟିକ୍ ଆସୋସିଏସନ୍, କୁହୁଡ଼ି, ଖୋର୍ଦ୍ଧା। 76ତମ ଗଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହେଇଛି ଏବଂ ଆମର ଏଠି ଗୋଟେ ରିଜନାଲ ପବ୍ଲିକ ଲାଇବ୍ରେରୀ ଅଛି ଏବଂ ମହାବୀର ଆଥଲେଟିକ୍ ଆସୋସିଏସନ୍ ଅଛି। ସମସ୍ତଙ୍କ ତରଫରୁ ମୁଁ ସମସ୍ତଙ୍କୁ ଆଜି ଭଳି ପବିତ୍ର ଦିନରେ ସାଧୁବାଦ ଜଣାଉଛି ଏବଂ ଶୁଭେଚ୍ଛା ଜଣାଉଛି। ଡକ୍ଟର ଆମ୍ବେଦକର ଏଇ ଯେଉଁ ଗଣତନ୍ତ୍ର ରାଷ୍ଟ୍ରରେ ଯେଉଁ ସମ୍ବିଧାନ ପ୍ରଣୟିତ ହେଇଛି, ସେ ସାରା ଭାରତ ବର୍ଷକୁ ଆଣିଥିଲେ ଏଇ ସମ୍ବିଧାନ। ତାକୁ ପ୍ରତ୍ୟେକ ବିଶ୍ୱରେ ପ୍ରତ୍ୟେକ କଣ୍ଟ୍ରିକୁ ବୁଲିକିରି ସେସବୁ ସଂଗ୍ରହ କରିଥିଲେ। ଆମର ୟୁନାଇଟେଡ୍ ନେସନ୍ସର ମାନେ ତାଙ୍କ ପଦ୍ଧତି, ଯେଉଁ ରାଷ୍ଟ୍ରପତି କିଭଳି ଭାବରେ ନିର୍ବାଚିତ ହୁଅନ୍ତି, ତାଙ୍କର ଡାଇରେକ୍ଟଲି ରାଷ୍ଟ୍ରପତି ନିର୍ବାଚିତ ହୁଅନ୍ତି, କିନ୍ତୁ ଆମର ଏଠି ଇନଡାଇରେକ୍ଟଲି ନିର୍ବାଚିତ ହୁଅନ୍ତି ରାଷ୍ଟ୍ରପତି by an electoral college which is consisting of state legislative assembly and members of the parliament, both Rajya Sabha and Lok Sabha. ଆମର ସାରା ବିଧାନସଭାର, ପ୍ରତ୍ୟେକ ରାଜ୍ୟର ବିଧାନସଭାର ସଭ୍ୟମାନେ ଭୋଟ ଦିଅନ୍ତି ରାଷ୍ଟ୍ରପତିଙ୍କୁ ଏବଂ ଆମର ପାର୍ଲାମେଣ୍ଟର ଉଭୟ ହାଉସର, ରାଜ୍ୟସଭା ଏବଂ ଲୋକସଭାର ସଭ୍ୟ ବି ଭୋଟ ଦିଅନ୍ତି, ଯେଉଁଥିରେ କି ଆମ ଓଡ଼ିଶାର ଦ୍ରୌପଦୀ ମୁର୍ମୁ ଆଜି ଭାରତର ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେଇଛନ୍ତି। ସେ ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ଆମ ଭାରତ ବର୍ଷର। ଇଏ ହେଉଛି ଏଇ ସବୁଟା ଉଦ୍ଧୃତ କରାହେଇଛି ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାକୁ ଏଇଟା। ବାକି ଆମର ଯେମିତି ପାର୍ଲାମେଣ୍ଟ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ବ୍ରିଟିଶରେ, ଆମର ସେମିତି parliament form of government. Prime Minister is responsible to the government. ଆମର ଏଠି ଏମିତି ହେଉଛି, ବ୍ରିଟେନରେ ବି ସେଇଭଳି ହେଉଛି। Leader of the majority party will be invited by the president to form the government. Likewise, the king of Britain ବା ରାଣୀ ଅଫ୍ the Britain, ସିଏ ବି ଇନଭାଇଟେଡ୍ କରନ୍ତି leader of the majority party to form the government. The parliamentary form of ଗଭର୍ଣ୍ଣମେଣ୍ଟରେ Prime Minister is responsible. ସେଠି ସେମିତି ବ୍ରିଟିଶରେ ବି ପ୍ରାଇମ୍ ମିନିଷ୍ଟର ରେସ୍ପନ୍ସିବଲ୍। ଏଇଭଳି ଭାବରେ ପ୍ରତ୍ୟେକ କଣ୍ଟ୍ରିରୁ ଉଦ୍ଧୃତ ହେଇ ଏଠି ଆମର longest written constitution in the world। ସାରା ଭାରତ ବର୍ଷରେ ଆମ ସମ୍ବିଧାନ ସବୁଠାରୁ ବଡ଼ ଏବଂ ସବୁ କଣ୍ଟ୍ରିକୁ ଫଲୋ କରିକି ଏ ସମ୍ବିଧାନ ତିଆରି କରାଯାଇଛି, ଯାହାକି ଫାଦର ଅଫ୍ the constitution ହେଉଛନ୍ତି ଡକ୍ଟର ଆମ୍ବେଦକର। ତାଙ୍କ ନେତୃତ୍ୱରେ ଏ ସମ୍ବିଧାନ ତୋଳା ହେଇଛି। ସେଇ ସମ୍ବିଧାନକୁ ସ୍ୱୀକୃତି ଲାଭ କଲା। ଆଜି ଭଳି ଦିନରେ ଏଇ ସମ୍ବିଧାନ ପ୍ରଣେତାମାନଙ୍କୁ ସମ୍ମାନ ଜଣେଇ ଏଇ ସମ୍ବିଧାନକୁ କାର୍ଯ୍ୟକାରୀ କରାହେଇଛି। ତେଣୁ ଆଜିର ଏଇ ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି। ଆମେ ସମସ୍ତେ ନାଗରିକ, ଫଣ୍ଡାମେଣ୍ଟାଲ ରାଇଟ୍ସ ସମସ୍ତଙ୍କର ଅଛି। ସମ୍ବିଧାନର ନିୟମ କାନୁନ ଅନୁସାରେ ଦେଶ ସ୍ୱାଧୀନ ହେଇଛି ଏବଂ ଆମେ ସବୁ ଦେଶ ସ୍ୱାଧୀନ ହେଲା ପରେ ଆମେ ଏଇ କଣ୍ଟ୍ରିର ଯେଉଁ ସମ୍ବିଧାନ ଅଛି, ସେ ସମ୍ବିଧାନରେ ଅନୁସାରେ ଆମ ଦେଶ ଚାଲିଛି। ଏବଂ ଆଜି ଭଳି ପବିତ୍ର ଦିନରେ ମୋତେ ଏଇଠି କହିବାକୁ ସୁଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆନ୍ତରିକ ଶୁଭେଚ୍ଛା ଜଣାଉଛି।
Good morning, and I am Dilip Kumar Pradhan, Principal, DAV Gurukul Kuhudi, wishing you all a very, very happy Republic Day. So this is the 76th Republic Day of our country. So as we are celebrating the 76th Republic Day, it was a grand celebration in our school. The children are quite enthusiastic to attend this program. And particularly on this day, I want to say my great wishes to all our citizens. So, and as we know ki today, the theme is being selected as Swarnim Bharat, the Golden India, and its legacy and development, Virasat aur Vikas. So, as usually, it's a great message for everyone. Everybody should strive to do their best to achieve our development, achieve our success. So let us carry forward this legacy and make our country better India, and we should feel proud to be an Indian. Jai Hind, Jai Bharat.
ମୋ ନାଁ ରଘୁନାଥ ସ୍ୱାଇଁ, ଜନତା ହାଇସ୍କୁଲର ଇନଚାର୍ଜ ହେଡମାଷ୍ଟର।
ଯୋଉ 76ତମ ସାଧାରଣତନ୍ତ୍ର ଦିବସ ବିଷୟରେ ଆପଣ କହିବେ।
ଆମେ ଏ ବର୍ଷ 76ତମ ସାଧାରଣତନ୍ତ୍ର ଦିବସ ପାଳନ କରିବାକୁ ଯାଉଛେ।
ଏହା ପୂର୍ବରୁ ସମସ୍ତେ ଜାଣିଛେ, 1947 ମସିହା ପୂର୍ବରୁ ଭାରତ ପରାଧୀନ ଥିଲା, ଇଂରେଜମାନଙ୍କ ଦ୍ୱାରା ଆମେ ଶାସିତ ହେଉଥିଲେ। ତାପରେ ଦେଶ ସ୍ୱାଧୀନତା ଲାଭ କଲା। ସ୍ୱାଧୀନତା ଲାଭର ପରେ ଆମେ ଇଂରେଜମାନଙ୍କର ଆଇନ ଖସଡ଼ାରେ ପରିଚାଳିତ ହେଉଥିଲେ। ତାପରେ ଚାହିଁଲେ ନାଇଁ, ଆମେ ନିଜେ ଆମ ଆଇନ ତିଆରି କରିବା। ତେଣୁ ତାପରେ ସମ୍ବିଧାନ ନିର୍ମାଣ ହେଲା। 1950 ମସିହା ଜାନୁଆରୀ 26 ତାରିଖରେ ନୂତନ ସମ୍ବିଧାନ, ଯିଏକି ଆମର ଡକ୍ଟର ବି.ଆର୍. ଆମ୍ବେଦକର ଦ୍ୱାରା ପରିଚାଳିତ ହେଲା। ସେଇଠାରୁ ଆମର ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି ପ୍ରତିବର୍ଷ।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ଗୁରୁବନ୍ଧୁ ବେହେରା, ରତନପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି 76 ଗଣତନ୍ତ୍ର ଦିବସରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଜି ଏକ ପବିତ୍ର ଦିନ। ଆଜି ଓଡ଼ିଶା ସାରା, ଭାରତ ସାରା ସମସ୍ତେ ଜାତୀୟ ପତାକାର ତଳେ ସଂକଳ୍ପବଦ୍ଧ ଭାବେ ନିଶ୍ଚିତ ଭାବେ ଉତ୍ତମ ଚିନ୍ତାଧାରା ଆଉ ଅନ୍ତରରୁ ସମସ୍ତଙ୍କ ପାଇଁ ଭଲ ପାଇବା ଆଉ ସ୍ନେହ ମମତା ସୋଚ, ଯୋଉଟା କି ମାନେ ପଜିଟିଭ ଥିଙ୍ଗ ଭାବିବା ନିହାତି ଦରକାର। ଯେତେବେଳେ ଦେଶ ସ୍ୱାଧୀନ ହେଲା, 200 ବର୍ଷ ମୁସଲିମ ସମ୍ପ୍ରଦାୟ ଶାସନ କରୁଥିଲେ, 200 ବର୍ଷ ଆମର ଇଂରେଜ ମାନେ ଆମକୁ ଶାସନ କଲେ। ଏତେ ଧୈର୍ଯ୍ୟ ହରା ନ ହୋଇ, ଏତେ ସାହସିକତା ସହ ଯେଉଁମାନେ ଆମ ଦେଶକୁ ସ୍ୱାଧୀନତା ଦେଇଛନ୍ତି, ଯେଉଁ ମହାନ ବ୍ୟକ୍ତିତ୍ୱ ମାନେ, ସେମାନଙ୍କର ଦେହରୁ ରକ୍ତ ବାହାର କରି, ଚାବୁକ ମାଡ଼ ଖାଇ, କେତେ ଜଣ ଲୋକ ଶହୀଦ ହେଇ ଆମ ଦେଶକୁ ସ୍ୱାଧୀନ କରିଛନ୍ତି। ସ୍ୱାଧୀନତାର ଅର୍ଥ ହେଲା ଆମେ ସ୍ୱାଧୀନ ହେଇଯାଇଛେ। ବର୍ତ୍ତମାନ ଆମ ନିଜ ଇଚ୍ଛାରେ ଆମେ ସବୁ ଜିନିଷ କରିପାରୁଛେ। ଆଇନ ପ୍ରଣୟନ ଆମର ଲିପିବଦ୍ଧ ହେଇଛି, ସେ ଅନୁସାରେ ତାକୁ ବି ଗୋଟେ ମାନଦଣ୍ଡରେ ମାନେ ରଖାଯାଇଛି। ତାକୁ ଆମେ କିଛି ଜାଗାରେ ସିଚୁଏସନକୁ ନେଇକି ତାକୁ କିଛି ଆମେ ପରିବର୍ତ୍ତନ ବି କରିପାରୁଛେ। ଆଉ ମୁଁ ସମସ୍ତଙ୍କୁ, ରତନପୁର ଗ୍ରାମ ପଞ୍ଚାୟତ, ଓଡ଼ିଶା ସାରା ସମସ୍ତଙ୍କୁ ମୁଁ ଆଜିର ଦିନରେ ଅନୁରୋଧ କରିବି, ସମସ୍ତେ ଭଲ କାମ କରିବା ପାଇଁ ନିଜର ଅନ୍ତର ଭିତରେ ଜାଗ୍ରତ କରନ୍ତୁ। ଆଉ ବିଶେଷ ମୁଁ କିଛି କହିବିନି। Thank you.
ନମସ୍କାର, ମୁଁ ଜୟରାମ ବେହେରା, କୁହୁଡ଼ି ମଣ୍ଡଳର ସଭାପତି। ମତ 76ତମ ସାଧାରଣତନ୍ତ୍ର ଦିବସରେ ସମସ୍ତଙ୍କୁ ମୋର କୁହୁଡ଼ି ମଣ୍ଡଳର ସମସ୍ତ ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣ ବୃନ୍ଦରେ ମୁଁ କାମନା କରୁଛି, ସମସ୍ତ ଅଞ୍ଚଳର ଲୋକମାନଙ୍କର ସ୍ୱାସ୍ଥ୍ୟ ଭଲ ରହୁ ଏବଂ ସମସ୍ତେ ଖୁସିରେ ରହନ୍ତୁ, ଏହା ମୋର କାମନା ରହିବ ପ୍ରଭୁ ଜଗନ୍ନାଥଙ୍କ ପାଖରେ। ଏବଂ ଆମେ ନିଶ୍ଚିତ ଭାବରେ ଆପଣମାନଙ୍କର ଅତି ପ୍ରିୟ ଏବଂ ସମସ୍ତ ଜିଲ୍ଲାର ନୁହେଁ, ସାରା ରାଜ୍ୟରେ ଯାହାର ଅତି ପ୍ରିୟ ଯିଏ ଅଛନ୍ତି, ଆମର ବିଧାୟକ ଶ୍ରୀ ଗଣେଶ ଜଗଦେବ ମହୋଦୟ, ତାଙ୍କର ନେତୃତ୍ୱରେ ଆମେ କାମ କରୁଛୁ, କାମ ମୁଁ କରିଆସିବି ଏବଂ ସମସ୍ତ ଅଞ୍ଚଳବାସୀ ମଧ୍ୟ ଅନୁରୋଧ କରିବି, ତାଙ୍କ ନେତୃତ୍ୱରେ ଆମେ କାମ କରିବା ଏବଂ ଏ ଅଞ୍ଚଳର କେମିତି ଉନ୍ନତି ହେବ ପ୍ରତ୍ୟେକ ସ୍ତରରେ ସେ ମଧ୍ୟ ଧ୍ୟାନ ଦିଆଯିବ। ତା ସହିତ ମଧ୍ୟ ଆମର ମ୍ୟାଡ଼ାମ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମଙ୍କ ଯୋଉ ତାଙ୍କର ସୁପରଭିଜନ ଅଛି କି ବହୁତ ଭଲ କେମିତି ଆମେ ଅଞ୍ଚଳ ଉନ୍ନତି କରିବା ପ୍ରତ୍ୟେକ ସ୍ତରରେ, ସେ ପ୍ରତି ମଧ୍ୟ ଆମେ କାମ କରିବୁ। ଏବଂ ଯେଭଳି ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ, ତାଙ୍କର ଯେଭଳି ସେ ଯେଭଳି ଓଡ଼ିଶାର ଉନ୍ନତି କରିବା ପାଇଁ ସମସ୍ତ ବିଭିନ୍ନ ସ୍ତରରେ ପଦକ୍ଷେପ ନେଉଛନ୍ତି, ଆମେ ତାଙ୍କର ସେଇଭଳି ଉନ୍ନତିମୂଳକ କାର୍ଯ୍ୟକୁ ଅନୁସରଣ କରି ଆମ ଅଞ୍ଚଳର ମଧ୍ୟ ପ୍ରତ୍ୟେକ ସ୍ତରରେ କାମ କରିବାକୁ ନିଶ୍ଚିତ ଭାବେ ଦୃଢ଼ ଶକ୍ତି ରହିବ।
Manmath Kumar Singh, ex-Navy, presently working as a merchant navy captain. So, ମୁଁ from ସହରରୁ ଅଛି। ଆମର ଏ ଆସୋସିଏସନଟା ଆଇଏସ୍ଏଲ୍ ଚିଲିକା ଓଡ଼ିଶାର ଆମେ କୁହୁଡ଼ିରେ ଅନୁଷ୍ଠାନ ମାନେ ପ୍ରତିଷ୍ଠା କରିଛୁ। 76ତମ ସାଧାରଣତନ୍ତ୍ର ଦିବସ ପାଇଁ ଆମେ ସମସ୍ତେ ଅଭିନନ୍ଦନ ଜଣାଉଛୁ ଯେ ଆମ ଦେଶ ସ୍ୱାଧୀନ ହେଲା ପରେ ଆଉ ଆମେ ସାଧାରଣ ଆମର ଯୋଉ ସାଧାରଣତନ୍ତ୍ର ଦିବସରେ ଯୋଉ ସବୁ ଅଧିକାର ଆମକୁ ମିଳିଥିଲା, ସେଥିପାଇଁ ଆମେ ମନେ ପକାଇବା ପାଇଁ, ସମସ୍ତଙ୍କୁ ଏହା ବିଷୟରେ ଅବଗତ କରିବା ପାଇଁ ଏ ଦିବସ ଆମେ ପାଳନ କରୁଛୁ। ତେଣୁ ଆମ ଯେହେତୁ ଅବସରପ୍ରାପ୍ତ ସୈନିକ ମାନେ ଆମେ ସବୁ ଏକାଠି ହେଇଛୁ ଯେ ଏବେ ଆମେ ସମାଜ ପାଇଁ ବି କିଛି କରିବାର ଅଛି। କାରଣ ଆମେ ଦେଶ ପାଇଁ କରିକି ଆସିଲେ, ବର୍ତ୍ତମାନ ସମାଜ ପାଇଁ କିଛି କରିବାର ଅଛି। ସମାଜରେ ଯୋଉ ସବୁ ପରିସ୍ଥିତି ଅଛି, ତାର କେମିତି ସୁଧାର କରାଯିବ, ତ ଆମ ଆସୁଥିବା ଭବିଷ୍ୟତ ବଂଶଧର ମାନଙ୍କର, ଯୁବପିଢି ମାନଙ୍କୁ କେମିତି ଆମେ ସୁଧାର କରିକି ତାଙ୍କୁ ଠିକ ରାସ୍ତା ନେଇପାରିବା, ତାଙ୍କୁ କଣ କଣ ଠିକ ଜିନିଷ ବୁଝେଇ ପାରିବା କି ତାଙ୍କୁ ଠିକ ମାର୍ଗ ଦେଖେଇ ପାରିବା, ସେଥିପାଇଁ ଆମର ପ୍ରୟାସ ଜାରି ରହିଛି।
ଚିଲିକା ଶାଖାର ପ୍ରେସିଡେଣ୍ଟ କହୁଛି। ଆଜି ଆମେ ଏକାଠି ହେଇକି ସମସ୍ତଙ୍କୁ ଜଣା, କିନ୍ତୁ ଆମେ ଆଗାମୀ ପିଢ଼ିକୁ, ଯେଉଁମାନେ ଆମର ଯୁବ ସମାଜ ଆଉ ଯେଉଁମାନେ ଆମର ଆଗାମୀର ଏଇ ଯୋଉ ଗଣତନ୍ତ୍ର ଦିବସକୁ ମନେ ରଖିବା ପାଇଁ ମୁଁ ଏତିକି କହିବି, ଯେ ସେମାନଙ୍କୁ କେମିତି ଏଇ ଗଣତନ୍ତ୍ର ଦିବସ, ଯୋଉମାନେ ଆମର ଦେଶ ପାଇଁ ଯୋଉ ସ୍ୱାଧୀନ କରିବାରେ ଯୋଉମାନେ ଅବଦାନ ଦେଇଛନ୍ତି, ଯୋଉମାନେ ଦେଶ ପାଇଁ ପ୍ରାଣ ଦେଇଛନ୍ତି, କିଏ ଜେଲ ଯାଇଛି, କିଏ ଆମର ମାଡ଼ ଇଏ କୋଉଠି ମାଡ଼ ଖାଇଛି, ଏବଂ ସମସ୍ତଙ୍କୁ ମନେ ରଖିବା ପାଇଁ, ଦେଶ ପ୍ରେମକୁ ଉଜାଗର କରିବା ପାଇଁ ଆମର ପତାକା ତଳେ ଆମେ ଆଜି ସମସ୍ତେ ଏକାଠି ହେଇ ଏବଂ ଆଗାମୀ ପିଢିକୁ ଇଏ କରିବା, ଉତ୍ସାହ ଦେବା ଯେ ଆମର ଏଇ ଗଣତନ୍ତ୍ର ଦିବସକୁ ଦେଶକୁ ଗୋଟେ ସ୍ୱତନ୍ତ୍ର ନାଗରିକ ହିସାବରେ ଆମେ ଯୋଉ ପାଇଛେ, ମନେ ରଖିବା ପାଇଁ ମୁଁ ଆମ ଆସୋସିଏସନ ତରଫରୁ ମୁଁ ସମସ୍ତ ଗ୍ରାମବାସୀ ବା ସମସ୍ତ ଏରିଆର ସମସ୍ତଙ୍କୁ ବା ଏମାନଙ୍କୁ ମୁଁ ଅନୁରୋଧ କରିବି ଯେ।
ଆପଣଙ୍କ ପରିଚୟ କୁହନ୍ତୁ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ପ୍ରିୟମ୍ବଦା ବେହେରା, କୁହୁଡ଼ି ସରପଞ୍ଚ। ଆଜି ଆମ ଦେଶ 76ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛି। ଏଇ ଦିବସରେ ମୁଁ ଆମ କୁହୁଡ଼ି ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଓ ନାଗରିକମାନଙ୍କୁ ଓ ଗୁରୁଜନ ମଣ୍ଡଳୀଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ନମସ୍କାର।
ପବିତ୍ର କୁମାର ପ୍ରଧାନ, ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ମନ୍ଦିର, କୁହୁଡ଼ି। ଆଜି ହେଉଛି ସାଧାରଣତନ୍ତ୍ର ଦିବସ। ଏଇଟା ହେଉଛି 76ତମ ସାଧାରଣତନ୍ତ୍ର ଦିବସ। ଏହି ଅବସରରେ ମୁଁ ସମସ୍ତ ଶିଶୁ ଭାଇ ଭଉଣୀ, ଅଭିଭାବକ ଅଭିଭାବିକା ତଥା ପରିଚାଳନା ସମିତିର ସମସ୍ତ କର୍ମକର୍ତ୍ତା ଏବଂ ମୋର ସହକର୍ମୀ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ଏଇ ଦିବସର ମହତ୍ଵ ଏବଂ ଆର ମହତ୍ଵ ଆକାଂକ୍ଷା ବହୁତ ନିହିତ ଅଛି। ତେଣୁ ଏଥିରେ ରତନପୁର ଗ୍ରାମବାସୀ ତଥା ଏ ପାଖ ପଡ଼ୋଶୀ ଅଞ୍ଚଳର ଗ୍ରାମବାସୀ ଏବଂ ଜନସାଧାରଣଙ୍କୁ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି।